ଖରା ଛୁଟି ନେଇ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। କମିବ ଖରା ଛୁଟି ସମୟସୀମା। ପାଠପଢ଼ା ପାଇଁ ଖରା ଛୁଟିରେ କାଣ୍ଟଛାଣ୍ଟ। ଜୁନ୍ 6ରୁ ଜୁନ୍ 16 ଯାଏଁ ହେବ ଖରା ଛୁଟି। ମେ 1ରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେଉଛି। ମେ 1ରୁ ଜୁନ୍ 5 ଯାଏଁ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସକାଳ 6ଟାରୁ 9ଟା ଯାଏଁ ପାଠ ପଢ଼ାଯିବ। ଏପ୍ରିଲ 20 ମଧ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରାଯିବ। ଏପ୍ରିଲ 20ରୁ 30 ତାରିଖ ମଧ୍ୟରେ ପ୍ରଥମରୁ ନବମ ଶ୍ରେଣୀ ଯାଏଁ ନୂଆ ନାମଲେଖା ଓ ପୁନଃ ନାମଲେଖା ପ୍ରକ୍ରିୟା ଚାଲିବ। ପୂର୍ବପରି ସ୍କୁଲରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଜାରି ରହିବ। ମେ 1ରୁ ଯେଉଁ ପାଠ ପଢ଼ାଯିବ ତାହା ପିଲାଙ୍କ ରନିଂ ରିକଭରି କୋର୍ସ ବା ବ୍ରିଜ୍ କୋର୍ସ ବୋଲି କୁହାଯିବ। ଗଣିତ, ବିଜ୍ଞାନ ଏବଂ ଇଂରାଜୀ ବିଷୟ ଉପରେ ଫୋକସ୍ କରାଯିବ। ଏଥିରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଥର୍ଡ ପାର୍ଟିର କିଛି ଶିକ୍ଷକ ପାଠ ପଢ଼ାଇବେ। ଯେହେତୁ ଶିକ୍ଷକଙ୍କ ରେଗୁଲାର କ୍ଲାସ୍ ରହିବ, ତେଣୁ ରିକଭରି କ୍ଲାସ୍ କରିବା ସବୁ ସମ୍ଭବ ନୁହେଁ। ସିବିଏସ୍ଇ ବର୍ଷକୁ ଦୁଇଟି ପରୀକ୍ଷା କରିବାର ନିଷ୍ପତ୍ତି ନେଇଛି।
ଛାତ୍ରଛାତ୍ରୀମାନେ କୋଭିଡ ଯେହେତୁ ରହିଛି, ସାମାଜିକ ଦୂରତା ରଖି ବସି ପାଠ ପଢୁଛନ୍ତି ଏବଂ ତା ସହିତ।
ନିଷ୍ପତ୍ତି ହେଉଛି, ଆମେ ପ୍ରଥମ କଥା ହେଉଛି ଶିକ୍ଷାବର୍ଷକୁ ଆମେ 1 ମେରୁ ଆମର ଶିକ୍ଷାବର୍ଷ ଆରମ୍ଭ ହେଉଛି। 1ରୁ 9 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି ତାଙ୍କର 20 ତାରିଖରୁ, ଏପ୍ରିଲ 20ରୁ ଏପ୍ରିଲ 30 ଭିତରେ ତାଙ୍କର ଆଡ଼ମିସନ୍ ପ୍ରକ୍ରିୟା ସରିବ ଏବଂ 1 ମେରୁ ଆମର ନୂତନ ଶିକ୍ଷାବର୍ଷ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ 1 ମେରୁ ମଧ୍ୟ ଆପଣମାନଙ୍କର ପାଇଁ ଯେଉଁ ସକାଳ 6ଟାରୁ 9ଟା ଆମର ଯେଉଁ ଟିକେ ଆମର କ୍ଲାସ୍ ଗୁଡ଼ିକ ଆମର ଯେଉଁଟା ଅଛି ସେଇଟା ଆରମ୍ଭ ଚାଲିବ, ସେଇଟା ଚାଲିବ 30/4 ପର୍ଯ୍ୟନ୍ତ, 30/5 ପର୍ଯ୍ୟନ୍ତ ଯେଉଁଟାକି ଆମର ଚାଲିବ। 1ରୁ ଯେଉଁଟା ଆସିବ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ଚାଲିବ, ନେକ୍ସଟ ଯେଉଁ ଆମର ହେବ ଖରା ଛୁଟି, ଯେଉଁ ଆମର ସମର ଭ୍ୟାକେସନ୍ ଯେଉଁଟାକୁ ହେବ, ଏବଂ ସମର ଭ୍ୟାକେସନ୍ଟି ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ସମର ଭ୍ୟାକେସନ୍ ହେବ ଏବଂ ଜୁନ୍ 17ରେ ପୁଣି ଆମର ସ୍କୁଲ ରିଓପନ୍ ଗୁଡ଼ିକ ଗୋଟେ ହେଉଛି ନିଶ୍ଚିନ୍ତ ଭାବରେ ହେବ। ତେଣୁ 17ରୁ କ୍ଲାସ୍ ଗୁଡ଼ିକ ଆମର ରିଓପନ୍ ହେବ ଏବଂ 6ଟାରୁ 9ଟା ପର୍ଯ୍ୟନ୍ତ ଯେଉଁଗୁଡ଼ିକ ଚାଲିବ, 1/5ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ଯେଉଁ ଆମର ସ୍କୁଲ ଗୁଡ଼ିକ ଅଛି 6ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ ଏବଂ ସେହି ସମୟରେ ମଧ୍ୟ ମଧ୍ୟାହ୍ନ ଭୋଜନ ଯେଉଁପରି ଭାବରେ ଦିଆଯିବା କଥା ମଧ୍ୟାହ୍ନ ଭୋଜନ ମଧ୍ୟ ଠିକ୍ ସେହିପରି ଭାବରେ ଦିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଥମେ ପ୍ରକାଶ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଗଣଶିକ୍ଷା ବିଭାଗ ଗୋଟେ ବଡ଼ ନିଷ୍ପତ୍ତି ନେଇଛି। ନୂତନ ବର୍ଷ ଆରମ୍ଭ ହେବାକୁ ଯାଉଛି ମେ ମାସରୁ ଏବଂ ସେଥିପାଇଁ ଖରା ଛୁଟିକୁ କାଣ୍ଟଛାଣ୍ଟ କରାଯାଇଛି। ଏଥର ଜୁନ୍ 6ରୁ ଜୁନ୍ 16 ହେବ ଖରା ଛୁଟିର ସମୟ। ପୂର୍ବରୁ ମେ ମାସରୁ ଖରା ଛୁଟି ମିଳୁଥିଲା ପିଲାମାନଙ୍କୁ, ଏଥର କିନ୍ତୁ ଜୁନ୍ 6ରୁ ଜୁନ୍ 16 ହେବ ଖରା ଛୁଟି ଏବଂ ଅନ୍ୟ ଦିନଗୁଡ଼ିକରେ ପାଠ ପଢ଼ାଯିବ। এই ଖରା ଛୁଟିକୁ ଯେଉଁ କାଣ୍ଟଛାଣ୍ଟ କରାଯାଇଛି, ୟାକୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ କିଭଳି ଭାବରେ ଗ୍ରହଣ କରୁଛନ୍ତି ପ୍ରକାଶ?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ଯେଉଁ କୋଭିଡ ଯେଉଁ ରହିଥିଲା, କୋଭିଡର ପ୍ରଭାବରେ ବର୍ତ୍ତମାନ ପିଲାମାନଙ୍କର ଶିକ୍ଷାବର୍ଷକୁ ବଦଳାଇ ଦିଆଯାଇଛି, ଯାହାକି ମେ 1 ତାରିଖରୁ ଆରମ୍ଭ ହେବ। ତ ଅନ୍ୟପଟେ ପିଲାମାନଙ୍କର ସୁରକ୍ଷା କଥା ସରକାର ଚିନ୍ତା କରିଛନ୍ତି, ପିଲାମାନଙ୍କର ପାଠପଢ଼ା କଥା ଚିନ୍ତା କରିଛନ୍ତି, ଏଥିପାଇଁ ଯେ ଖରା ଛୁଟିକୁ ମଧ୍ୟ କାଣ୍ଟଛାଣ୍ଟ କରିଦିଆଯାଇଛି। ତ ଏହା ନୁହଁ ଯେ ଖରା ଛୁଟିର କାଣ୍ଟଛାଣ୍ଟ କରିବାର ଅନ୍ୟ କିଛି କାରଣ, ମୁଖ୍ୟ କାରଣ ହେଲା ଯେ ପୂର୍ବରୁ ଯେଉଁ 2 ବର୍ଷ ଧରି ପିଲାମାନେ ଠିକ ରୂପେ ପାଠ ପଢ଼ି ପାରିନଥିଲେ, ତାଙ୍କର ଅନେକ ଗୋଟେ କ୍ଷତି ହୋଇଥିଲା, ତ ତାର ଯେମିତି ରିକଭରି କରାଯାଇପାରିବ ସେଥିପାଇଁ ସରକାର ଚିନ୍ତା କରିଛନ୍ତି। ଏଥିପାଇଁ ଅନ୍ୟପଟେ ଆମେ ଦେଖୁଛେ ଯେ ଖରାର ଯେଉଁ ପ୍ରକୋପ ବର୍ତ୍ତମାନ ଯେହେତୁ ଗ୍ରୀଷ୍ମର ପ୍ରଭାବ ଆରମ୍ଭ ହୋଇଗଲାଣି, ତ ତାକୁ ଦୃଷ୍ଟିରେ ରଖି ସକାଳ 6ଟାରୁ ପାଠପଢ଼ା ପିଲାମାନଙ୍କର ଆରମ୍ଭ ସକାଳ 9ଟା ପର୍ଯ୍ୟନ୍ତ। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏହାକୁ ପିଲାମାନେ ସ୍ୱାଗତ କରିବେ, ଅଭିଭାବକ ସ୍ୱାଗତ କରିବେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସ୍ୱାଗତ କରିବେ। ପ୍ରଥମେ ଶିକ୍ଷକ ଠାରୁ ଆମେ ଆରମ୍ଭ କରିବା। ସାର୍, କ'ଣ କହିବେ ଯେ ବର୍ତ୍ତମାନ ଖରା ଛୁଟି ପିଲାମାନେ ପାଉଥିଲେ ବହୁତ, 40 ଦିନ, 45 ଦିନ ପାଉଥିଲେ, 50 ଦିନ ପାଉଥିଲେ, 2 ମାସ ପାଇବାର ମଧ୍ୟ ନଜିର ରହିଛି, କିନ୍ତୁ ବର୍ତ୍ତମାନ କାଣ୍ଟଛାଣ୍ଟ କରି 11 ଦିନ ଦିଆହେଲା। ତ 11 ଦିନ ଖରା ଛୁଟି ଦବାର ମୁଖ୍ୟ କାରଣ କ'ଣ ବୋଲି ଆପଣ ଅନୁଭବ କରୁଛନ୍ତି?
ନାଇଁ, ପୂର୍ବରୁ 45 ଦିନ ଆମର ଛୁଟି ରହିଛି ଛୁଟି ତାଲିକାରେ, କିନ୍ତୁ ବର୍ତ୍ତମାନ ଛୁଟିଟାକୁ କମେଇ ଦିଆଯାଇଛି। କାରଣ ପିଲାମାନଙ୍କର ଆପଣ ଯେମିତି କହିଲେ, ପିଲାଙ୍କର ଯେଉଁ ପାଠପଢ଼ାର ବ୍ୟାଘାତ ନ ହଉ, ପାଠ କେମିତି ଅଧିକ ଅଧିକ ପିଲା ପାଠ ପଢ଼ିବା ପାଇଁ ସୁଯୋଗ ପାଆନ୍ତୁ, ଆଉ ଗ୍ରୀଷ୍ମର ପ୍ରଭାବକୁ ଦେଖିକି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ତାଙ୍କର ପାଠପଢ଼ା ହେବ।
ତାପରେ ସେମାନେ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଯେଉଁ ପ୍ରସ୍ତୁତ ହେଇକି ଆସୁଛି ବା ଦିଆଯାଉଛି।
ସେଗୁଡ଼ା ଦିଆହବ, ସେଗୁଡ଼ା ଦିଆହବ। ନିଶ୍ଚିତ ପିଲାଙ୍କୁ ପଚାରିବା। ବର୍ତ୍ତମାନ ଯୋଉ ଶିକ୍ଷା ବର୍ଷ ବଦଳିଯିବ, ମେ 1 ତାରିଖରୁ ଆରମ୍ଭ ହବ ଶିକ୍ଷା ବର୍ଷ, ପିଲାମାନେ ପାଠ ପଢିବେ ସକାଳ 6ଟାରୁ, ଆଉ ବହୁତ ସମୟ ଶୋଇବାକୁ ଆଉ ସୁଯୋଗ ମିଳିବନି, ସକାଳୁ ସକାଳୁ ଉଠିବାକୁ ପଡିବ। କଣ କହିବ?
ଆମେ ଖୁସି ଅଛୁ ସମସ୍ତେ। ଆଉ
କଣ ହେଲା, ଖୁସି ଅଛି? ସକାଳୁ ଟିକେ ନିଦ ଭାଙ୍ଗିବାକୁ ପଡିବ ନାଇଁ କି?
ହଁ ସାର୍, ଆମେ ଖୁସି ଅଛୁ, କାରଣ ଆମେ ଗତ ବର୍ଷ କୋଭିଡ ଇଏରେ ଥିଲୁ, କିନ୍ତୁ ଆମେ ପାଠ ପଢ଼ି ପାରିଲୁନୁ। ଯେହେତୁ ଆମର ଅଭାବ ମଧ୍ୟ ଦେଖାଗଲା, କିନ୍ତୁ ସରକାରଙ୍କୁ ବହୁତ ଧନ୍ୟବାଦ ଦିଏ ଯେ ଆମକୁ ସକାଳଠାରୁ ମେ 1 ଠାରୁ ଯଦି ସକାଳଠାରୁ ଆମେ ସ୍କୁଲ ଯିବୁ 9ଟା ପର୍ଯ୍ୟନ୍ତ, ଆଉ ୟାଠୁ ମଧ୍ୟ ଖରା ଛୁଟି ହେବନି। ଆମେ ବହୁତ ଖୁସି ଅଛୁ, ଆଉ ଏତିକି ଖୁସି ଯେ ଆମେ ୟାଠୁ ବି ଅଧିକ ପାଠ ପଢ଼ିପାରିବୁ।
11 ଦିନ କେବଳ ଖରା ଛୁଟି ମିଳିବ, ଖୁସି କଣ ପାଇଁ? କଣ ପାଇଁ ଖୁସି?
କାହିଁକି ନା ଆମର ଖରା ଛୁଟି ପୂର୍ବରେ ଆମର 2 ମାସ ଦିଆଯାଉଥିଲା, ଏବେ କିନ୍ତୁ 11 ଦିନ। ଆମେ ବହୁତ ଖୁସି, ପାଠ ପଢ଼ିବା ବି ଆମର ଇଚ୍ଛା ପ୍ରକୃତ ହେଉଛି।
ଆଚ୍ଛା, ପିଲାମାନେ ଛୁଟି ନ ପାଇକି ଖୁସି କଣ ରେ? ଛୁଟି ମିଳିବନି ସେଥିପାଇଁ ଖୁସି?
ହଁ ସାର୍, ଆମେ ବହୁତ ଖୁସି, ଯାହାଦ୍ୱାରା ଆମେ ଯାହା ଗୋଟେ ଆମର 2 ମାସ ଛୁଟି ହେଉଥିଲା, ଏବେ ଆହୁରି 11 ଦିନ ଛୁଟି ହେବ, ସେଥିପାଇଁ ବହୁତ ଖୁସି ଲାଗୁଛି, ଆମେ ଆହୁରି ଅଧିକ ଟିକେ ପାଠ ପଢ଼ିପାରିବୁ।
ଅଧିକ ପାଠ ପଢିବ। ଯୋଉ ପୂର୍ବରୁ ଯୋଉ ଗୁଡିକ ଲଷ୍ଟ ହେଇଛି, ଯୋଉ କୋଭିଡ ପାଇଁ ଯୋଉ ସ୍କୁଲ ବନ୍ଦ ରହୁଥିଲା, ଅନଲାଇନରେ ପାଠ ପଢା ହଉଥିଲା, ତ ତାର ରିକଭରି କରିବା ପାଇଁ ସରକାର ଚିନ୍ତା କରିଛନ୍ତି। ଅନ୍ୟପଟେ ଯୋଉ ଗ୍ରୀଷ୍ମର ପ୍ରକୋପ ତାକୁ ଦୃଷ୍ଟିରେ ରଖି ମଧ୍ୟ ସରକାର ଚିନ୍ତା କରିଛନ୍ତି ଯେ ଆସନ୍ତୁ ପିଲାମାନେ ସକାଳୁ ଆସିବେ, ଥଣ୍ଡା ଥଣ୍ଡା ଭିତରେ ଆସିବେ, ପାଠ ପଢିକି ଯିବେ।
ହଁ ସାର୍, ହଁ, ଆମେ ବି ବହୁତ ଖୁସି ଅଛୁ, କାହିଁକି ନା ମାନେ
ଆଉ ବୁଲିବା ପାଇଁ ସୁଯୋଗ ମିଳିବନି, ବାହାରକୁ ଯିବା ପାଇଁ ସୁଯୋଗ ମିଳିବନି?
ସେଇଟା ଚଳିବ ସାର୍।
ଚଳିବ ନାଇଁ କି? ପାଠ ଆଗ ନାଇଁ କି?
ହଁ।
ପିଲାମାନଙ୍କର ଭବିଷ୍ୟତ ଆଗ ନା କଣ?
ହଁ ସାର୍। ହଁ ସାର୍। ଆମେ।
ହଁ, ନିଶ୍ଚିତ ରୂପେ ଏଲେନା ଶୁଣୁଥିଲେ ଯେ ପିଲାମାନେ ବହୁତ ଖୁସି ଅଛନ୍ତି ଏଥିପାଇଁ ଯେ ପିଲାମାନେ କହୁଛନ୍ତି ତାଙ୍କୁ ଛୁଟି ଦରକାର ନାହିଁ, ପୂର୍ବରୁ ଯାହା ତାଙ୍କର କ୍ଷତି ହୋଇଛି କୋଭିଡର କାରଣ ଯୋଗୁଁ, କାରଣ ସ୍କୁଲ ବନ୍ଦ ହଉଥିଲା, ଅନଲାଇନରେ ପିଲାମାନେ ପାଠ ପଢୁଥିଲେ, ତ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଅଧିକରୁ ଅଧିକ କେମିତି ରିକଭରି କରିବେ। ଏଣୁ ସ୍କୁଲର ଯୋଉ ଖରା ଛୁଟି କାଣ୍ଟଛାଣ୍ଟ ହେଇଥିଲେ ସେମାନେ ବି।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରକାଶ, ନିଜ ଭବିଷ୍ୟତକୁ ନେଇ ଚିନ୍ତିତ ଅଛନ୍ତି ଛାତ୍ରଛାତ୍ରୀ ଏବଂ ତାଙ୍କର ବାପା ମା, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଚିନ୍ତିତ ଅଛନ୍ତି, କାରଣ ଏପର୍ଯ୍ୟନ୍ତ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇନାହିଁ। ତେଣୁ କିଭଳି ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ ଏବଂ ଆବଶ୍ୟକ ପଡ଼ିଲେ ଖରା ଛୁଟିରେ କାଣ୍ଟଛାଣ୍ଟ ମଧ୍ୟ କରାଯାଉଛି, ଇଏ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ପ୍ରକାଶ, ଅଟକେଇବି ଆପଣଙ୍କୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ପ୍ରଭାତ ମଧ୍ୟ ଲଗାତାର କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ପ୍ରଭାତ, ଏ ଯେଉଁ ବଡ଼ ନିଷ୍ପତ୍ତି ଗଣଶିକ୍ଷା ବିଭାଗ ତରଫରୁ ନିଆଯାଇଛି, ଖରା ଛୁଟିକୁ କାଣ୍ଟଛାଣ୍ଟ କରାଯିବ ଏବଂ ମାତ୍ର 11 ଦିନ ପାଇଁ ଖରା ଛୁଟି ମିଳିବ ଏବଂ ସକାଳୁଆ ସ୍କୁଲ ହେବ ମେ 1 ତାରିଖରୁ। ସକାଳୁଆ ସ୍କୁଲ ତ ଏବେ ବି ଚାଲିଛି, କିନ୍ତୁ ସକାଳ 6ରୁ 9ଟା ପର୍ଯ୍ୟନ୍ତ ସ୍କୁଲ ହେବ। ୟାକୁ କେନ୍ଦ୍ରାପଡ଼ାରେ କିଭଳି ସ୍ୱାଗତ କରୁଛନ୍ତି ଛାତ୍ରଛାତ୍ରୀ?
ଦେଖନ୍ତୁ ଏଲିନା, ଖରା ଛୁଟି ଯୋଉ କରାଯିବ ସେ ଛୁଟି ଗୋଟିଏ ପାର୍ଟ, ଆଉ ପାଠ ପଢା ଗୋଟିଏ ପାର୍ଟ, ସୁରକ୍ଷା ଗୋଟିଏ ପାର୍ଟ। ଏ ସବୁକୁ ଚିନ୍ତା କରି ସରକାର ଚିନ୍ତା କରିଛନ୍ତି ଯୋଉ ଖରା ବର୍ତ୍ତମାନ ଯୋଉ ଭଳିଆ ଭାବରେ ଖରା ବଢିଲାଣି, ପିଲାମାନେ ଛୁଟି ହେଲା ପରେ ଯୋଉମାନେ ସରକାରୀ ସ୍କୁଲରେ ପଢୁଛନ୍ତି ପାଖ ସ୍କୁଲରେ ପାଖ ସମୟ ଦେଇକି ଚାଲି ଯାଉଛନ୍ତି, ଯୋଉମାନେ ବେସରକାରୀ ସ୍କୁଲରେ ପଢୁଛନ୍ତି ସେମାନେ ଅଧଘଣ୍ଟାରୁ ଏକ ଘଣ୍ଟା ପର୍ଯ୍ୟନ୍ତ ଗାଡ଼ିରେ ଘରକୁ ଫେରୁଛନ୍ତି। ତେଣୁ ସେ ସବୁ ଦୃଷ୍ଟିକୁ ବିଚାର କରି ସରକାର 6ଟାରୁ 9ଟା କରିଛନ୍ତି। ଆଉ ଛୁଟି କଥା କୁହାହଉଛି, ଲମ୍ବା ଟାଇମ୍ 2 ବର୍ଷ ପିଲାମାନେ ଛୁଟି ପାଇଛନ୍ତି।
ରାଇଟ୍।
ବର୍ତ୍ତମାନ ସମସ୍ତେ ଅଭିଭାବକ କୁହନ୍ତୁ ପିଲାମାନେ କୁହନ୍ତୁ ଛୁଟି କମେଇବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସହିତ ମଧ୍ୟ ଅଭିଭାବକ ମାନେ ଅଛନ୍ତି। ଏବେ ଯୋଉ ନିଷ୍ପତ୍ତି ନିଆହେଇଛି ସରକାରଙ୍କର, ତାକୁ କେମିତି ଗ୍ରହଣ କରୁଛନ୍ତି ଆପଣ?
ନାଇଁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆମର ଓଡ଼ିଶା ସରକାର। ଏବଂ ପିଲାମାନେ ଆଜକୁ 2 ବର୍ଷ ହେଲାଣି କିଛି ପାଠ ପଢ଼ିନଥିଲେ, ଆଉ ସେମାନଙ୍କର ଯୋଉ ବ୍ରିଜ କୋର୍ସ ବୋଲି ଗୋଟେ ନୂଆ ଯୋଉ ଯୋଜନା କରିଛନ୍ତି, ସେଇଟା ବହୁତ ଭଲ ପ୍ରଶଂସନୀୟ ପଦକ୍ଷେପ। ଏଥିରେ କି 2 ବର୍ଷ ହେଲାଣି ଯାହା ପାଠ ପଢ଼ା ହେଇନଥିଲା, ପିଲାମାନେ ତାହା ବି ପାଠ ପଢ଼ିପାରିବେ। ଆଉ ଦ୍ୱିତୀୟ କଥା ହେଲା ଯୋଉ ଖରା ତ ଦିନ 10ଟାରେ ବାହାରକୁ ବାହାରି ହେଉନି ଏବଂ 6ରୁ 9 ଯୋଉ କରାଯାଇଛି, ଯାହା ହଉ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।
ଏତେ ସକାଳୁ ପିଲାମାନଙ୍କୁ ଉଠେଇ ପ୍ରିପେୟାର କରିକିରି ସ୍କୁଲରେ ନେଇକିରି ପହଞ୍ଚେଇବା ସମ୍ଭବ ହବ ଯୋଉ ସମୟ ଦିଆଯାଇଛି 6ଟାରୁ 9ଟା?
ନିଶ୍ଚିନ୍ତ ଭାବେ ସମ୍ଭବ ହେଇପାରିବ। ପିଲାମାନେ ଯେହେତୁ 2 ବର୍ଷ ହେଲାଣି ପାଠ ପଢ଼ିନାହାନ୍ତି, ସେମାନଙ୍କ ଅଭିଭାବକମାନେ ବି ବହୁତ ସତର୍କ ଅବଲମ୍ବନ କରୁଛନ୍ତି ଯେ ପିଲାମାନେ କେମିତି କ'ଣ ମର୍ଣ୍ଣିଂରୁ ଉଠି ସ୍କୁଲରେ ନେଇ ପହଞ୍ଚେଇଲେ ପିଲାମାନେ ଦୁଇ ଏକର ପାଠ ପଢ଼ିବେ।
ଯୋଉ ଛୁଟି କଥା କୁହାହଉଛି, ପୂର୍ବରୁ ଲମ୍ବା ଟାଇମ୍ ଖରା ଛୁଟି ଦିଆଯାଉଥିଲା, ଏବେ ଛୁଟି ମାତ୍ର ବହୁତ କମେଇ ଦିଆଗଲା। ତେଣୁ ଏଇ କମ ଛୁଟିକୁ କେମିତି ଗ୍ରହଣ କରୁଛନ୍ତି ଆପଣମାନେ, କେତେ ସ୍ୱାଗତ କରୁଛନ୍ତି?
ନା, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। 6ଟାରୁ କିଛି ନାହିଁ, ପିଲା ଆରାମରେ ଉଠି ପାରୁଛନ୍ତି ଏବଂ ଉଠିକି ଯାଆନ୍ତି ମଧ୍ୟ, କିଛି ଅସୁବିଧା ନାହିଁ। 6ଟାରୁ 9ଟା ଯାଇପାରିବେ, କିଛି ଅସୁବିଧା
ଖରା ଛୁଟି ଯୋଉ ଲମ୍ବା ଟାଇମ୍ ଦିଆଯାଉଥିଲା, ଏବେ ଛୁଟିଟାକୁ କମେଇ ଦିଆଗଲା, ତାକୁ ଶିକ୍ଷକମାନେ କେମିତି ଗ୍ରହଣ କରିବେ, ଆପଣ ଅଭିଭାବକମାନେ କେମିତି ଗ୍ରହଣ
ନାହିଁ। ଅଭିଭାବକ ମାନେ ଆମେ ଭଲ ଭାବେ ଗ୍ରହଣ କରୁଛୁ, ଏଇଟା ଠିକ ଉଚିତ ପଦକ୍ଷେପ। କାହିଁକିନା 2 ବର୍ଷ ତାଙ୍କର ଯୋଉ ଡିସକଣ୍ଟିନ୍ୟୁ ହେଲାଣି, 2 ବର୍ଷ ଭିତରେ ସେ ପାଠ ପଢା
ପ୍ରଭାତ, 2 ବର୍ଷ ହେଲା ଯୋଉ ଡିସକଣ୍ଟିନ୍ୟୁ ହେଲାଣି, ତେଣୁ ଏବେ ଯୋଉ ନିଷ୍ପତ୍ତି ନେଇଛନ୍ତି ସରକାର ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ପ୍ରଭାତ, ଏଇ ଯୋଉ 2 ବର୍ଷ ଘରେ ରହିଥିଲେ ପିଲାମାନେ ବା ଅନଲାଇନରେ କ୍ଲାସ୍ ଚାଲିଥିଲା, ସିଲାବସକୁ ମଧ୍ୟ କମାଯାଇଥିଲା, 30% କମାଯାଇଥିଲା, 70% ସିଲାବସ ଥିଲା। ଏଥର କିନ୍ତୁ ଯେତେବେଳେ ରେଗୁଲାର କ୍ଲାସ୍ ହେବ ପୁଣି ଥରେ 100% ସିଲାବସ ରହିବ। ୟାକୁ ନେଇ ଛାତ୍ରଛାତ୍ରୀମାନେ ଟିକେ ଚିନ୍ତିତ ଅଛନ୍ତି କି ବା ଅଭିଭାବକମାନେ ଟିକେ ଚିନ୍ତିତ ଅଛନ୍ତି କି ନା ସମସ୍ତେ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବରେ ଯୋଉ କୋଭିଡ ପାଇଁ ତ ସିଲାବସକୁ କମେଇ ଦିଆଯାଇଥିଲା, ମାତ୍ର 30% ପିଲାଙ୍କୁ ସିଲାବସ ପଢ଼ାଗଲା। ତାପରେ ଏବେ ପୁରା 100% ପଢ଼ା ହବ। ତେଣୁ ଏତେ ପାଠ ପଢ଼ିବା ପାଇଁ ମେମୋରିରେ ତ ଆବଶ୍ୟକତା ଅଛି, ମେମୋରି ଆବଶ୍ୟକତା ଅଛି, ପଛ ପାଠ ବି କିଛି ପଢ଼ାଯିବ। ଏଇ ଯୋଉ ଛୁଟି କମେଇକିରି ଯୋଉ ବ୍ୟବସ୍ଥା କରାଯାଉଛି କେତେ ଗ୍ରହଣୀୟ?
ନା, ସେଇଟା ସ୍ୱାଗତ ଯୋଗ୍ୟ। ମୂଳରୁ କହିଛି ଏଇଟା ସ୍ୱାଗତ ଯୋଗ୍ୟ। ପିଲାମାନେ ନିଶ୍ଚିତ ଭାବେ ପାଠ ପଢ଼ିବେ ଏବଂ 2 ବର୍ଷ ହେଲାଣି ଟୋଟାଲି ସେମାନେ ପାଠ ପଢ଼ିନାହାନ୍ତି। ଯେଉଁ ଅନଲାଇନ୍ କୋର୍ସ ଯେଉଁ କରିଥିଲେ ସରକାର, ସେଇଟା ସମସ୍ତଙ୍କ ପାଖରେ ଫଳପ୍ରଦ ହେଇନି। 100% ପିଲା ବି ସେଥିରେ ଇଏ ନୁହନ୍ତି। ଆଉ ଯୋଉଟା ନେଇଛନ୍ତି ସରକାର ସେଇଟା ଭାବିଚିନ୍ତି ନେଇଛନ୍ତି, ସମସ୍ତେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସମସ୍ତେ ସବୁ ଅଭିଭାବକଙ୍କୁ ନିଶ୍ଚିତ ଭାବେ ଆମେ କହୁଛୁ ଯେ ସେମାନେ ପିଲାମାନଙ୍କୁ ଛାଡ଼ନ୍ତୁ ଏବଂ 100% ପାଠ।
ପୂର୍ବରୁ କମ୍ କୋର୍ସ ପଢ଼ା ହେଇଥିଲା, ଏବେ ପୁରା ସବୁ କୋର୍ସ ପଢ଼ାଯିବ। ପ୍ରତି ବହିର ହିନ୍ଦୀ କୁହନ୍ତୁ, ଇଂଲିଶ କୁହନ୍ତୁ, ଓଡ଼ିଆ କୁହନ୍ତୁ, ସବୁ ବହି ପଢ଼ାଯିବ 100%। ପିଲାମାନଙ୍କ ପାଇଁ ଅଧିକ ସମୟର ଆବଶ୍ୟକତା ରହିଛି।
ନିଶ୍ଚିତ ଆବଶ୍ୟକତା ଠାରୁ ଅଧିକ ଶିକ୍ଷକ ଯଦି ଦେବେ ତାଙ୍କର ସମୟ, ନିଶ୍ଚିତ ଭାବେ ପିଲା ସଫଳ ମିଳିବ।
ନିଶ୍ଚିତ ଭାବରେ ସମୟ ମିଳିପାରିବ, କାହିଁକିନା ଯେହେତୁ 30% ପଢ଼ାଯାଇଥିଲା, କେତେକ ଜାଗାରେ 70% କରାଗଲା। ପରୀକ୍ଷା କରିବା ପାଇଁ ମଧ୍ୟ କାଣ୍ଟଛାଣ୍ଟ କରାଯାଇଥିଲା। ଅନଲାଇନରେ ଯେଉଁ ପରୀକ୍ଷା କରାଯାଇଥିଲା ସେଥିରେ ମଧ୍ୟ ସମସ୍ତେ ସାଟିସ୍ଫାଏ ନଥିଲେ, କାହିଁକିନା ଅନଲାଇନ ସହିତ ଆକ୍ୱେଣ୍ଟେଡ୍ ନଥିଲେ। ଏଟା ନୂଆ ସିଷ୍ଟମ କରି ଆରମ୍ଭ ହୋଇଥିଲା। ତେଣୁ ଏବେ ଯେତେବେଳେ ଅଫଲାଇନ ପଢ଼ା ଆରମ୍ଭ ହୋଇଗଲା, ପିଲାମାନେ ବହୁ ଉତ୍ସାହର ସହିତ ମଧ୍ୟ ସ୍କୁଲକୁ ଆସୁଛନ୍ତି। ଆମେ ଦେଖୁଛୁ ବିଭିନ୍ନ ସମୟରେ, ଆଗରୁ ମଧ୍ୟ ଦେଖେଇଛେ, ସ୍କୁଲ ଯେଉଁଦିନ ଓପନ ହେଉଥିଲା ଏବଂ ପିଲାମାନେ ଆସୁଥିଲେ, ବହୁତ ଉତ୍ସାହର ସହିତ ଆସୁଛନ୍ତି ପିଲାମାନେ। ତେଣୁ ତାଙ୍କର ଯୋଉ 2 ବର୍ଷ ରହିଯାଇଛି, ଯିଏ 1 କ୍ଲାସରେ ଥିଲା, ସେ 2 3 ପାଠ ପଢ଼ିନି, ଏକାଥର 4 କ୍ଲାସକୁ ଆସୁଛି, ସେ ପିଲା ପାଇଁ ତ ଅଧିକ ସମୟର ଆବଶ୍ୟକତା ରହିଛି। ଯଦି ସବୁ କ୍ଲାସ କହିବା, ସେ ସବୁ ପିଲାମାନେ ଏଇଭଳି ଅସୁବିଧା ଭିତରେ ଅଛନ୍ତି ଏବଂ ସେଇ ପିଲାମାନଙ୍କୁ ଠିକ ଭାବରେ ପଢ଼ାଇବା ପାଇଁ, ପୂର୍ବ ପାଠର ଆଲୋଚନା କରିବା ପାଇଁ, ପିଲାମାନଙ୍କର ଯୋଉ ମେମୋରି ଅଛି ସେଇ ମେମୋରିକୁ ବିଚାର କରିକିରି।
ନିଶ୍ଚିତ ପ୍ରଭା, ଯେମିତି ଆପଣ ସୂଚନା ଦେଉଛନ୍ତି, ଗତ 2 ବର୍ଷ କୋଭିଡ ସମୟ ଭିତରେ ଯେତିକି ପାଠ ଲସ୍ ହେଇଛି ତାକୁ କିଭଳି ଭରଣା କରାଯିବ ଏବଂ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି ମେ 1ରୁ, ଇଏ ସବୁ ଦିଗକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ତରଫରୁ, ସରକାରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଏଥର ଖରା ଛୁଟିକୁ କାଣ୍ଟଛାଣ୍ଟ କରାଯିବ। ଜୁନ୍ 6ରୁ 16 ତାରିଖ ମିଳିବ ଖରା ଛୁଟି ଏବଂ ମେ 1 ତାରିଖରୁ ବା ପହିଲାରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ ଏବଂ ପ୍ରକାଶ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରକାଶ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।